ସାଙ୍ଗମାନେ, ଆପଣମାନେ ଚା ପିଇ ସାରିଲେଣି? ଦେଖନ୍ତୁ, ମୁଁ ତ ଚା ପିଇ ସାରିଲିଣି। ମୁଁ ଆସିଛି ବର୍ତ୍ତମାନ ମୋ ଗଛକୁ ଚା ପିଇବା ପାଇଁ। ଦେଖନ୍ତୁ, କିଛି ବତୁରା ହେଇଥିଲା ଏ ବୁଟ, ତାର ପାଣିକୁ ଏମିତି ଗୋଟେ ଗ୍ଲାସ୍ ନେଇକିରି ଛାଣୁଛି। ୟାକୁ ଅଧା ଛାଣିଦେଲି, ତାପରେ ତାକୁ ଅଧା ଅଧା ସାଧା ପାଣି ଆଡ଼୍ କରିବା। ସାଧା ପାଣି ଆଡ଼୍ କରିକିରି ଅଧା ଏଇ ଯେଉଁ ମଲ୍ଲି ଗଛ ତାରି ମୂଳରେ ଦେଉଛି। ଦେଖନ୍ତୁ, ଏ ଗଛକୁ ହେଉଛି ମୁଁ ପ୍ରୁନିଂ କରିଥିଲି ଆଉ ତାର କଅଁଳିକିରି କେତେ ସୁନ୍ଦର କଢ଼ ଆସିଛି ସାଙ୍ଗମାନେ, ଦେଖନ୍ତୁ। ଦେଖୁଛନ୍ତି, ସବୁ ଡାଳରେ କଢ଼ ଭର୍ତ୍ତି ହେଇଯାଇଛି। ତେଣୁ ଏ ସମୟରେ ତାକୁ ହେଉଛି ଆମେ ଢେର ସାରା ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଦେବା ଦରକାର। ତେଣୁ ଏହିପରି ଭାବରେ ସକାଳୁ ଯେକୌଣସି ଚାଉଳ ଧୁଆ ପାଣି ହେଲା କି ପରିବା ଧୁଆ ପାଣି ହେଲା, ତାକୁ ଆଣିକିରି ନ ଫୋପାଡ଼ିକିରି ଏଇ ଗଛ ମୂଳରେ ଦିଅନ୍ତୁ। ଢେର ସାରା ଫୁଲ ଫୁଟିବ ଆଉ ଫୁଲ ସାଇଜ୍ ବଡ଼ ହେବ। ଦେଖନ୍ତୁ, କେତେ ସାରା କଢ଼ ଆସିଛି। ଏପରି ଭାବରେ ପାଣିକୁ ନ ଫୋପାଡ଼ିକିରି ଗଛ ମୂଳେ ଆଣି ଦିଅନ୍ତୁ। ଏ ପାଣିରେ ଢେର ସାରା ପୋଷକ ତତ୍ତ୍ୱ ଥାଏ। ବାସ୍, ଏହିପରି ଭାବରେ ଦିଅନ୍ତୁ, ଢେର ସାରା ଫୁଲ ପାଆନ୍ତୁ।